ନାଲକୋର ବରିଷ୍ଠ ଅଧିକାରୀ ସମୀର କୁମାର ପାତ୍ରଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଆଜି ତାଙ୍କର ମୃତଦେହକୁ ପରିବାର ଲୋକଙ୍କ ଉପସ୍ଥିତିରେ କ୍ୟାପିଟାଲ ହସ୍ପିଟାଲରେ ବ୍ୟବଚ୍ଛେଦ କରାଯାଇଛି। ସମୀରଙ୍କ ସାର୍ଟ ପକେଟରୁ ଏକ ସୁଇସାଇଡାଲ ନୋଟ୍ ମିଳିଥିବାରୁ ପୋଲିସ ଏହା ଆତ୍ମହତ୍ୟା ବୋଲି ସନ୍ଦେହ କରୁଛି। ଯଦି ସେ ଆତ୍ମହତ୍ୟା କରିଥାନ୍ତି, ତାହେଲେ ତା ପଛର କାରଣ କ'ଣ, ସେ ଦିଗରେ ଖୋଳତାଡ଼ ହେବ ବୋଲି ପୋଲିସ କହିଛି। ଉଦ୍ଧାର ହୋଇଥିବା ହାତଲେଖା ଚିଠିରେ ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ଲେଖାଯାଇଛି। ତେବେ ଲେଖାଟି ସମୀରଙ୍କର କି ନୁହେଁ ତାହା ଜାଣିବା ପାଇଁ ଚିଠିକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ଗତରାତିରେ ଭୁବନେଶ୍ୱର ବିନ୍ଦୁସାଗରରୁ ସମୀରଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା।
ଦେଖନ୍ତୁ, କାଲି ଡେଡ୍ ବଡି ମିଳିଲା ପରେ ଗୋଟେ ୟୁଡି କେସ୍ ରେଜିଷ୍ଟର ହେଇଛି ଆଉ ତାର ପୋଷ୍ଟମର୍ଟମ ପାଇଁ ଆଜି ପଠା ହେଇଛି। ତ ତାଙ୍କଠୁ ଗୋଟେ ସୁଇସାଇଡ୍ ନୋଟ୍ ବି ଜବତ କରାହେଇଛି। ତ ଯାହା ପ୍ରାଇମା ଫେସି ପାରିପାର୍ଶ୍ୱିକ ଯୋଉ ଏଭିଡେନ୍ସ ଆସୁଛି ବର୍ତ୍ତମାନ ସୁଦ୍ଧା ଆଉ ଇନଭେଷ୍ଟିଗେସନରେ ଜଣାପଡୁଛି, ଗୋଟେ drowning case, almost probably may be suicide case ହେଇଥାଇପାରେ। କିନ୍ତୁ ଅଧିକ ତଦନ୍ତ ପରେ ଜଣାପଡିବ ଡେଥର କାରଣ କଣ ଆଉ କୋଉ ପରିସ୍ଥିତିରେ ତାଙ୍କର ସେ ଡେଥଟା ହେଇଛି।